ଫ୍ରେଣ୍ଡସ୍, ଆଜି ଯାଏଁ ନା କେହି ବି ଏ ପର୍ବତକୁ ଚଢ଼ି ପାରିନାହାନ୍ତି। ଏଭରେଷ୍ଟକୁ 5000ରୁ ଅଧିକ ଥର ଚଢ଼ାଯାଇଛି, ଯାହାକି ୱାର୍ଲଡର ସବୁଠାରୁ ବଡ଼ ହାଏଷ୍ଟ ପିକ୍, ବଟ୍ ତାଠାରୁ ଛୋଟ ହେଇ ମଧ୍ୟ ଏହି ପର୍ବତକୁ ଆଜି ଯାଏଁ କେହି ଚଢ଼ି ନାହାନ୍ତି। ଆପଣଙ୍କର ନଖ ବାଳ 2 ସପ୍ତାହରେ ଯେତିକି ବଢ଼ିଥାଏ ନା, ଏହି ସ୍ଥାନରେ 12 ଘଣ୍ଟାରେ ବଢ଼ିଯାଏ। ଫ୍ରେଣ୍ଡସ୍, ଏହି ସ୍ଥାନ ଯେଉଁଠି ଭଗବାନ ଶିବ ରହୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ଏହି ସ୍ଥାନ ବା ଏହି ପର୍ବତକୁ ନେଇକି ବହୁତ ସାରା ରହସ୍ୟମୟୀ କଥା ଆମକୁ ଶୁଣିବାକୁ ମିଳେ। ହଁ ଫ୍ରେଣ୍ଡସ୍, ମୁଁ ନା ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କୈଳାସ ପର୍ବତ, ମାଉଣ୍ଟ କୈଳାସ ସମ୍ପର୍କରେ ଜଣାଇବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଘଟଣା ବା ବହୁତ ସାରା ଜିନିଷ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଫ୍ରେଣ୍ଡସ୍, ମାଉଣ୍ଟ କୈଳାସ ବା କୈଳାଶ ପର୍ବତ କଥା ଯଦି କହିବି, ଆମର ହିନ୍ଦୁ ଧାର୍ମିକ ଗ୍ରନ୍ଥମାନଙ୍କରେ କୈଳାସ ପର୍ବତ ଉପରେ ବହୁତ ସାରା କଥା ଲେଖାଯାଇଛି। ଏହା ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଭଗବାନ ଶିବ, ମା ପାର୍ବତୀ ଏଠାରେ ବାସ କରନ୍ତି ବା ଭଗବାନ ଶିବଙ୍କ ବାସସ୍ଥାନ ଆପଣ କହିପାରିବେ ମାଉଣ୍ଟ କୈଳାସ। ଫ୍ରେଣ୍ଡସ୍, ଏହା ଆମ ଭାରତରେ ନାହିଁ। ଶିବ ରହୁଥିବା ଏହି ପର୍ବତ ଆପଣ ଭାରତରେ ଦେଖିବାକୁ ପାଇବେ ନାହିଁ। ଏହା ଚୀନ ଅଧିକୃତ ତିବ୍ବେତରେ ରହିଛି। କେବଳ ହିନ୍ଦୁ ଧର୍ମ ସହିତ ଏହି ପର୍ବତର ସମ୍ପର୍କ ନାହିଁ। ହିନ୍ଦୁ ଧର୍ମ ବ୍ୟତୀତ ବୌଦ୍ଧ ଧର୍ମ କଥା ଦେଖନ୍ତୁ, ଯେଉଁଠିକି ତାଙ୍କର ତାନ୍ତ୍ରିକ ମେଡିଟେସନାଲ ଡିଟି ଡେମଚୋଙ୍କ କଥା କୁହାଯାଇଛି। ଜୈନ ଧର୍ମ କଥା ଯଦି କହିବି, ପ୍ରଥମ ତୀର୍ଥଙ୍କର ଋଷଭନାଥ ଏଠାରେ ନିର୍ବାଣ ପ୍ରାପ୍ତ କରିଥିଲେ। ତେଣୁ ହିନ୍ଦୁ, ଆପଣଙ୍କର ବୌଦ୍ଧ, ଜୈନ ଧର୍ମ ସହିତ ଏହି ପର୍ବତର ସମ୍ପର୍କ ରହିଛି। ଯଦି ଦୂରରୁ ଏହି ପାହାଡ଼କୁ ଦେଖାଯିବ, ଏହା ଏକ ଶିବଲିଙ୍ଗ ଟାଇପ୍ର ଦେଖାଯିବ ଆଉ ତାକୁ ଘେରିକି କିଛି ପର୍ବତ ରହିଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ନୁହେଁ। ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାର ହାଇଟ୍ ହେଉଛି 8848 ମିଟର। ତାଠାରୁ ବହୁତ ଛୋଟ, 6638 ମିଟର ହେଉଛି ଏହି ପର୍ବତର ହାଇଟ୍। ବଟ୍ ଏହି ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ବି ଚଢ଼ି ପାରି ନାହାନ୍ତି। ଆଉ ଯିଏ ଚଢ଼ିବା ପାଇଁ ଚେଷ୍ଟା କରୁଛି, ତାର ମୃତ୍ୟୁ ଘଟୁଛି ବା ସେ ଅଧାରୁ ଫେରି ଆସୁଛି। ହଁ, କୁହାଯାଏ ଆଜିକୁ 1000 ବର୍ଷ ପୂର୍ବେ ଜଣେ ବୁଦ୍ଧିଷ୍ଟ ମଙ୍କ, ଯାହାଙ୍କ ନାଁ ହେଉଛି ମିଲେରପ୍ପା, ସେ ଏହି ପର୍ବତକୁ ଚଢ଼ିଥିଲେ। ବଟ୍ ତାଙ୍କ ପରେ କେହି ବି ଆଜି ପର୍ଯ୍ୟନ୍ତ ଏହି ପର୍ବତକୁ ଚଢ଼ି ନାହାନ୍ତି। ଯେଉଁମାନେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତିକି ଜଣେ ରଷିଆନ ମାଉଣ୍ଟେନିୟର ଯାହାଙ୍କ ନାଁ ହେଉଛି ସର୍ଗେଇ ଚିଷ୍ଟକୋଭ, ସେ କ'ଣ କହୁଛନ୍ତି? ସେ କହୁଛନ୍ତି, ଯେତେବେଳେ ମୁଁ ଏଇ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲି ବା ମୁଁ ଯେତେବେଳେ ଏଇ ପର୍ବତକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି, ଓକେ, ଯେତେବେଳେ ମୁଁ ଠିକ୍ ଉପରକୁ ପହଞ୍ଚୁଛି, ହଠାତ୍ ମୋ ଛାତି ଧଡ଼ଧଡ଼ ହେବା ଷ୍ଟାର୍ଟ ହେଲା। ହଠାତ୍ ମୋର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ହି ଜୋର ଆସିଲା। ହଠାତ୍ ମୋତେ କିଛି କଷ୍ଟ ଅନୁଭବ ହେଲା ଆଉ ମୋ ମାଇଣ୍ଡକୁ ଆସିଲା କି ମୁଁ ଏହି ସ୍ଥାନକୁ ଆଗକୁ ବଢ଼ିବି ନାହିଁ, ମୁଁ ପଛକୁ ଫେରିବାଟା ଠିକ୍ ହେବ। ତେଣୁ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ କେହି ବି ମାଉଣ୍ଟ କୈଳାସକୁ ଚଢ଼ି ନାହାନ୍ତି। ଯେହେତୁ ଧାର୍ମିକ ଦୃଷ୍ଟିକୋଣରୁ ଫ୍ରେଣ୍ଡସ୍ ଏହାର ସମ୍ପର୍କ ରହିଛି, ଏଠାକୁ ଚଢ଼ିବାକୁ ମଧ୍ୟ ମନା କରାଯାଇଛି। ଆପଣଙ୍କୁ ଜଣେଇବି, ଆମର ନଖ ଆଉ ବାଳ 2 ସପ୍ତାହରେ ଯେତିକି ବଢ଼ିଥାଏ, 12 ଘଣ୍ଟା ଭିତରେ ଫ୍ରେଣ୍ଡସ୍ ଏଠି ନା ନଖ ବାଳ ସେତିକି ବଢ଼ିଯିବ। ଆଜି ବି ସାଇଣ୍ଟିଷ୍ଟ ମାନେ କାହିଁକି ଏମିତି ହେଉଛି ସେଇଟା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଠାରେ ନା ଟାଇମ୍ ଫ୍ରେଣ୍ଡସ୍ ବହୁତ ଶୀଘ୍ର ଚାଲେ। ଏଇ ଯେଉଁ ମାଉଣ୍ଟ କୈଳାସ ରହିଛି, ଏଠାରେ ଫ୍ରେଣ୍ଡସ୍ ଆପଣ ଦୁଇଟି ଲେକ୍ ଦେଖିବାକୁ ପାଇବେ। ଗୋଟେ ହେଉଛି କୈଳାସ ମାଉଣ୍ଟେନ୍ ପାଖରେ ଥିବା ଆପଣଙ୍କର ମାନସରୋବର ଲେକ୍, ଆଉ ଗୋଟେ ହେଉଛି ଆପଣଙ୍କର ରାକ୍ସାତାଲ। ଆପଣମାନେ ଜାଣିଥିବେ, ଯେଉଁଠୁ ବିଶ୍ୱର ବଡ଼ ବଡ଼ ନଦୀ ଆସିଛି। ଆପଣମାନେ ଜାଣିଥିବେ, ଯେମିତିକି ବ୍ରହ୍ମପୁତ୍ର ନଦୀ ସବୁଠାରୁ ବଡ଼ ନଦୀ, ରାଇଟ୍? ସେମିତି ବହୁତ ବଡ଼ ବଡ଼ ନଦୀ ଫ୍ରେଣ୍ଡସ୍ ଏଇ ତିବ୍ବତ ରିଜନରୁ ହିଁ ବାହାରିଛି। ଆପଣଙ୍କୁ ଜଣେଇବି କି ଏଇ ଯେଉଁ ସ୍ଥାନ ରହିଛି, ଯେଉଁ କୈଳାସ ମାଉଣ୍ଟେନ୍ କଥା ମୁଁ ଆପଣଙ୍କୁ ଜଣାଉଛି, ଏଠାରେ ନା ଆପଣଙ୍କର ମ୍ୟାଗ୍ନେଟିକ୍ କମ୍ପାସ କାମ କରେ ନାହିଁ। ମାନେ ଯଦି ଆପଣ କମ୍ପାସ ଜରିଆରେ ଏ ଜାଗାକୁ କିଛି ଜାଗା ଚିହ୍ନଟ କରିବା ପାଇଁ ଚାହୁଁଥିବେ ବା କୌଣସି ଗୋଟେ ଲୋକେସନ୍, ମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଦେଖିବେ, ଏଇଟା ଠିକ୍ ସେ ଫଙ୍କସନ୍ କରେ ନାହିଁ। ଲୋକମାନେ କୁହନ୍ତି, ଯେଉଁମାନେ ଏମାନେ ଯାଆନ୍ତି ଏହି ସ୍ଥାନକୁ, ଓକେ, ସେମାନେ ନା ବେଳେବେଳେ ଠିକ୍ ଜାଗାକୁ ମାନେ ଜାଣିବାରେ ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ, ସେମାନେ ଠିକ୍ ବାଟକୁ ଧରିପାରନ୍ତି ନାହିଁ। ଏହି ସ୍ଥାନକୁ ଯିବାକୁ ହେଲେ ଯେଉଁମାନେ ଅମରନାଥ ଯାତ୍ରା କରନ୍ତି ସେମାନେ ଯାଇପାରିବେ, ନହେଲେ ନେପାଳ ଦେଇକି ଫ୍ରେଣ୍ଡସ୍ ଏହି ସ୍ଥାନକୁ ଯାଇ ହେବ। ଏଇ ଯେଉଁ ପର୍ବତ ଆପଣଙ୍କର ରହିଛି ମାଉଣ୍ଟ କୈଳାସ। ଯଦି ଫ୍ରେଣ୍ଡସ୍ ମାଉଣ୍ଟ କୈଳାସ କଥା କହିବି, ଜଣେ ରଷିଆନ ଏହାକୁ ଆନ୍ସିଏଣ୍ଟ ମାନେ ପୁରାତନ ସମୟରେ ଏକ ପିରାମିଡ ବୋଲି କହୁଛନ୍ତି କି କିଛି ଲୋକ ଏହାକୁ ପିରାମିଡ ସେପ୍ର ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଆ ସାଇଡ୍ରେ ଛୋଟ ଛୋଟ ପିରାମିଡ ସବୁ ଦେଖାଯାଉଛି। ବଟ୍ କେବେ ବି ଏ ପର୍ଯ୍ୟନ୍ତ ସେ ପ୍ରୁଫ୍ କରିପାରି ନାହାନ୍ତି ଏଇଟା ଏକ ପିରାମିଡ ବୋଲି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ମାଉଣ୍ଟ କୈଳାସ ଯାହାକି ଆମ ହିନ୍ଦୁ ଧର୍ମ ସହିତ ଜଡ଼ିତ, ଆକୁ ନେଇକି ଆହୁରି ବହୁତ ସାରା ରହସ୍ୟମୟୀ ଘଟଣା ଆମକୁ ଶୁଣିବାକୁ ମିଳେ, ବହୁତ ସାରା ଘଟଣା ଆମକୁ ଜାଣିବାକୁ ମିଳେ। ଯଦି ମୁଁ ଆପଣଙ୍କୁ ଆମେରିକାର ନାସା କଥା କହିବି, ଆମେରିକାର ଯେଉଁ ସ୍ପେସ୍ ଏଜେନ୍ସି ରହିଛି ନାସା, ସାଟେଲାଇଟ୍ ଇମେଜ ମାଧ୍ୟମରେ ଏହାକୁ ଆକ୍ସିସ୍ ମୁଣ୍ଡି ଆକୁ ୱାର୍ଲଡର ଆକ୍ସିସ୍, ଆକୁ ସେଣ୍ଟର ଅଫ୍ the world ବା ବିଶ୍ୱର ନାଭିକେନ୍ଦ୍ର ବୋଲି କହୁଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛି ମାଉଣ୍ଟ କୈଳାସ ଆଉ ତାକୁ ନେଇକି ରହିଥିବା କିଛି ରହସ୍ୟମୟୀ ଘଟଣା ବା କିଛି ରହସ୍ୟମୟୀ କଥା, ଯାହାକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।